ଦୀନ ବାନ୍ଧବ ହେ, ମୋତେ ଆପଣାର କରିଦିଅ। ଆହେ ଦୀନ ବାନ୍ଧବ ହେ, ମୋତେ ଆପଣାର କରିଦିଅ।
ବୁଢା ଧୀବର। ଆରେ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁକୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ମତଳ ଉପର ପାଚିଲା, ଆଉ କିଛି ନ ରହିଲା। କିରେ ତଥାପି ପେଲିବା ପାଇଁ, ଆରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ଆରେ ବୟସ ହୋଇ ଆସି ଆଉ ନ ପାରଇ ଉଠି ବସି, ନ ପାରଇ ଉଠି ବସି। କିରେ ଗୋଦରା ଗୁଡ଼ରୁ ବହି, କିରେ ଆଖିରୁ ଲେଞ୍ଜରା ବହି, କିରେ ଗୋଦରା ଗୁଡ଼ରୁ ବହି ଗାଁରୁ କ୍ଷୀର ବାହାର ହୋଇଲା ବୁଢା। ଏ ବାବୁ ମାନେ, ହେ ଅଖଣ୍ଡ ଭାରତ ଆର୍ଯ୍ୟ ଭାରତ ଭୂଗୋଳର ସୁତ ସୁଯୋଗ୍ୟ ସନ୍ତାନ ବାବାରେ, ଏ ବୁଢା ବାପା ମା ଗୁଡାକୁ ସବୁବେଳେ ମନ ଜାଣି ସେବା କରୁଥିବ ରେ ବାବା। ଆରେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଚଳନ୍ତି ଦେବତା। ତାଙ୍କ ମନ ଜାଣି ବାବୁ ବୁଢା ବାପା ମା ଗୁଡାକୁ ସେବା କରୁଥିଲେ ତମ ନିଶ୍ଚୟ ବୁଢା କାଳରେ ତମ ପିଲା ତମ ଠାରୁ ଶିକ୍ଷା ପାଇବେ। ହେ ସତୀ ସ୍ୱାଧୀନ ନାରୀ, ଆର୍ଯ୍ୟ ଭାରତ ଭୂଖଣ୍ଡର ନାରୀ ମାଲୋ, ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ ସବୁବେଳେ ନିଜ ବାପ ମା ଭଳିଆ ପାଳୁଥିବ ଲୋ ମା। ଏ ବୁଢା ଗୁଡାକ ଯେତେବେଳେ ଦାନ୍ତ ଗଡ଼ିଯାଏ ମାଲୋ, ଆପଣଙ୍କର ଛୁଆ ଯେତେବେଳେ ଦାନ୍ତ ଉଠି ନଥାଏ ଯେଉଁ ଖାଦ୍ୟ ଦଉଥିବେ ସେ ଛୁଆ ଗୁଡିକ ସେଇଭଳି ଖାଦ୍ୟ ଦଉଥିବ ଲୋ ମା। ଏ ବୁଢା କଥାକୁ ଟିକେ ମନେ ରଖିଥବ। ଆରେ ମା ସିନା ଜାଣେ ଛୁଆର ବେଦନା, ଏ ବାପ ବା ବୁଝିବ କାହୁ, ଏ ଗରିବ ଜାଣଇ ଗରିବ ଗୁହାରି, ଆରେ ତାହା କି ବୁଝିବ ସାହୁ। ଏ ମା ବାସେଳି ରାଣୀ ମା ଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମା ଗୋ ସୁଖ ଦାୟିନୀ, ମା ବାସେଳି ରାଣୀ ମା ଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମା ଗୋ ଦୁଃଖ ହାରିଣୀ। ବିପଦେ ଡାକୁଛି ତୋତେ ଜନନୀ ଲୋ, ଆହା ବିପଦେ ଡାକୁଛି ତୋତେ ଜନନୀ ଲୋ, ଇଲୋ ସୁଖ ସମୃଦ୍ଧିକୁ ଦେବୁ ତୁ ଆଣି ମା ବାସେଳି ରାଣୀ। ମୋର ସୁଖକାରିଣୀ ମା ସୁଖଦାୟିନୀ ମା ବାସେଳି ରାଣୀ। ଆରେ କିଏ କୁଆଡେ ଡାକୁଛ, କେତେ କଣ ଦେଖାଯାଉଛି ମତେ କି?
ହେ ଅଜା, କୁଆଡେ ଶଳା ପଳେଇ ଆଇଲୁ କି?
ଆରେ ଆରେ କିଏ ଡାକିଲା କରିବି ବୋଲି ଆଇଲି ଆଉ। ଆରେ କୁଆଡେ ଯିବି, ଭଙ୍ଗା କୁଡିଆରେ ପଡିଛି, ଆଉ ଯିବ କୁଆଡେ ବୁଢା ମଣିଷ ଲୋକ ଆଉ।
ଆମ ଆଇ ଥିବ ତ ପାଖରେ।
ଆଇ ମଲାନେ 20 ବର୍ଷ ହେଲା।
ଶଳା କୁଆଡେ ପଳେଇଲି ମୁଁ?
ଏ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଯିବି?
ତୋର ଆଉ ବଳ ପଛେ କରିପାରିବୁ?
କଣ କହୁଛୁ?
ହଁ,
ଆରେ ମାଙ୍କଡ ବୁଢା ହେଲେ କଣ ଗଛ ଛଡା ଛାଡିବ?
କିରା କରିବୁ?
ଦୁମୁଗିରେ ସବୁ ତମର ନଡିଆ ପଇଡ଼ ସବୁ ଖାଇଦେବି।
ହଁ କି?
ଆଉ କଣ କହୁଛୁ?
ଓ ଶଳା ପାରିବୁନି, ବଳ ଅଛି, ଝୁଣି ଦବୁ।
ମଲା ମଲା, ଦେଖିନୁ ଟିକେ।
ହଁ।
ହ୍ୟାଲୋ ହେ କିଲୋ ମୋ ଘାଟରେ କିରେ ବୁଢାକୁ ତ ଦେଖାଯାଉନି, ଚାମୁଣ୍ଡା ଚୁମୁଣ୍ଡି ଗଲାଠୁ ଜଣା ପଡିବ ଦେଖିଆ। ହଁ ହଉ। ଆଉ କିରେ ଘାଟରେ ଏ କେଡା କେ ବୁଢା ମତେ ଘାଟରେ ଘା କିରେ ତଡି ନ ପାରିବେ ମତେ, ଏ ଡବଲ ଘୋଡା କିଲୋ ଘାଟ କୂଳେ। କିରେ ଦେଖୁଛ ଯମୁନା ନଈ ବଢୁଛି, କୂଳ ଖାଇ ବଢୁଛି, କିଲୋ ଦୁଇ କୂଳ ଖାଇ ଜଳ ଛାଡେ ଓ ତୋରା ମତେ କେଉଟ। ମାରେ ପୂବେ ପବନ ମାରି ଆସେ, ଘନ ଘନ ମାରି ଆସେ। ଆରେ ମେଘେ ଜାଣ ନଲେ ମାଘେ ଜାଣ, କିଲୋ ଶୀତୁଆ ପବନ ଅଙ୍ଗ ଲାଗଇ ଜାଳା କିଲୋ ଘାଟ କୂଳେ। କିଲୋ ଆର କୂଳେ କିଏ ଥାଇ ଥାଇ ମତେ ଡାକୁଛ ତରାଇ ତରାଇ, ଗଲେ ନଦୀ ଦେବୀ ଯାଇ। କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନଯିବ ଝାଡା କିଲୋ ଘାଟ କୂଳେ।
ବୋଧେ ହେଲୁନୁ ରେ ପାଗଳ, ଏ ତୋ ଚିରା ଫଟା କୁତୁରା ଜାଲେ ମାରୁ ଚେଙ୍ଗ ସେଉଳ।
ସୂର୍ଯ୍ୟ ଉଦୟରେ ପରିଚୟ ନାହିଁ ତ, ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ। ସଖୀ ସହଚରୀ ସରଗର ପରି, ଯୁଗେ ଯୁଗେ ଛନ୍ତି ମୋର ସାଥିରେ। ନବରେ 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 ଗୋପରୁ ମଥୁରା ଯିବୁ ଯମୁନା ତୀରେ। ସୂର୍ଯ୍ୟ ଉଦୟରେ ପରିଚୟ ନାହିଁ ତ, ଆଗେ ରାଧା ପଛେ କୃଷ୍ଣ ଜାଣେ ଜଗତ।
ମିଳିଲୁ ଆସି ଯମୁନା ଘାଟେ, ଏ ଘାଟରେ ନାବ ଲଗେଇ କୁଆଡ଼େ ଗଲା ପଳାଇ, ଦେଖା ଯାଉ ନାହିଁ ସେ ଘାଟେ। ଆଉ ଜଣ ଜଣ କରି ଡାକ ଦିଅ ଏଇଠି ପସରା ଥୁଆ। କ ଖ ଗ ଘ ଉ ଏ ନବନ ନାଉରିଆ ପୁଅ, ଏ ମୁଣ୍ଡରେ ପସରା ମୁଣ୍ଡେଇ ହରିଣ ଦେଲା ଭଣ୍ଡେଇ, ମିଳିଲୁ ଆସି ଯମୁନା ଘାଟେ। ଏ ଘାଟରେ ନାବ ଲଗେଇ କୁଆଡ଼େ ଗଲା ପଳାଇ, ଦେଖା ଯାଉ ନାହିଁ ସେ ଘାଟେ। ଏ ମୁଣ୍ଡରେ ପସରା ମୁଣ୍ଡେଇ ହରିଣ ଦେଲା ଭଣ୍ଡେଇ, ମିଳିଲୁ ଆସି ଯମୁନା ଘାଟେ। ଏ ଘାଟରେ ନାବ ଲଗେଇ କୁଆଡ଼େ ଗଲା ପଳାଇ, ଦେଖା ଯାଉ ନାହିଁ ସେ ଘାଟେ। ଆଉ ଜଣ ଜଣ କରି ଡାକ ଦିଅ ଏଇଠି ପସରା ଥୁଆ। କ ଖ ଗ ଖ ଉ ନବର ନାଉରିଆ ପୁଅ। କ ଖ ଗ ଖ ଉ ନବର ନାଉରିଆ ପୁଅ। ବୟସ ଆମର ଯାଉଛେ ଗଡ଼ି, ଜାଣିତା ପିଲାରେ ଛେନାର ବେଡ଼ି, ବେଳ ତ ଆମର ଯାଉଛେ ଗଡ଼ି। ବୟସ ଆମର ଯାଉଛେ ଗଡ଼ି, ଜାଣିତା ପିଲାରେ ଛେନାର ବେଡ଼ି, ବେଳ ତ ଆମର ଯାଉଛେ ଗଡ଼ି।
କେବେ ହୁଏ ଏବଂ କଣ ପାଇଁ କରାଯାଏ?
ସାର୍, ବେଣ୍ଟ ନୀତିଟା ମତେ ବେଙ୍ଗ ଭଳିଆ ସାଉଣ୍ଡରେ ବେଙ୍ଗ ନୀତି ଶୁଭିଲା।
ମୋର ପ୍ରଶ୍ନ ଥିଲା ଏଇଆ।
ତେଣୁ ବେଣ୍ଟ ନୀତି ଗୋଟେ ଅଛି ଆମର ଶ୍ରୀମନ୍ଦିର ଶବ୍ଦକୋଷରେ।
ବେଣ୍ଟ ନୀତି।
ବେଣ୍ଟ ନୀତି ଗୋଟେ ଶ୍ରୀମନ୍ଦିରରେ ପାଳନ କରାଯାଏ, ସେଇଟା ବେଣ୍ଟ ନୀତି। ମତେ କିନ୍ତୁ ବେଙ୍ଗ ନୀତି ଶୁଭିଲା, ବେଣ୍ଟଟା ବେଙ୍ଗ ନୀତି ଶୁଭିଲା।
ହଉ ହଉ ବାବୁରେ, ତେଣୁ ଦ୍ୱିତୀୟ ପାହାଚ ଯିବା ଅସୁବିଧା। ପୁରା ଦଣ୍ଡେ ନିମିଷେ ଥିଲେ ପ୍ରାଣରେ ଉଦ୍ଧବ, ଏ ନେଇ ନ ପାରେ ଜନ୍ତୁରାଣରେ ମାନସ। ଉଦ୍ଧବ ମନେ ରଖିଥିବୁ ରେ ମାନସ, ମୁଁ ମଲେ ମତେ ତୁ ପାଇବୁ ରେ ମାନସ। ଆରେ ଜଗନ୍ନାଥ ଦାସ ଭାଗବତରେ କହିଲେ ଯେ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ, ଏତିନି କର୍ମ ଯେ କରଇ ଆୟୁଷ ଥାଇଣ ମରଇ। ଏମିତି ଅନେକ ପ୍ରକାର ଆୟୁଷ ଥାଇଣ ମରନ୍ତି। ତେଣୁ ସେ କଥା ନୁହେଁ, ମୋର କଥା ରହିବା ଆରମ୍ଭ ଏଇଠୁ। କାହିଁକି ଆମର ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ କହି ଯାଇଛନ୍ତି ଯେ କହିଲେ ସର୍ବଧର୍ମାಂ ପରିତ୍ୟଜ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଭଗବାନ ଅର୍ଜୁନକୁ ମଧ୍ୟ ଡାକିଥିଲେ, କହିଲେ ମୁଁ ତମକୁ ଉଦ୍ଧାର କରିବି କି ମଧ୍ୟ ଅର୍ଜୁନ ସ୍ୱର୍ଗକୁ ଯାଇପାରିଲେ ନାହିଁ, ସେ ସବୁ ତାଙ୍କୁ ମଧ୍ୟ ମରିବାକୁ ପଡିଥିଲା। ତେଣୁ ଦଣ୍ଡ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁରାଣ, କଥାଟା ଏଇଠୁ ଆରମ୍ଭ କରିବା। ମୁଁ ଯେବେ ମରିବି ତୁମକୁ କରିବି ଏହି ଆଜ୍ଞା ମତେ ଅଛି। ମୁଁ ଯେବେ ମରିବି ତୁମକୁ କରିବି ଏହି ଆଜ୍ଞା ମତେ ଅଛି। ମଲା ପରେ ସିନା ପାର କରିଦେବି, ଜୀବିତ କେବେ ନୁହନ୍ତି ଯାଅ ଫେରି। ମୃତ୍ୟୁ ପରେ ହେବ ପାରି ଆଜ ଯାଅ ଫେରି।
ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କେହି କାହାରି। ଜୀବନ ଥାଇକି ଏ ସାରା ସଂସାରେ କିଏ ମରେ ଶୁଣ ଘାଟ ନାଉରୀ। ହେ ନାଉରୀ, ଜୀବ ଥାଇ ତୁ ଯିବୁ ମରି। ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କେହି କାହାରି। ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କେହି କାହାରି। ଜୀବନ ଥାଇକି କିଏ ମରିଥାଏ, ଶୁଣ ଶୁଣାରେ ଘାଟ ନାଉରୀ। ଜନମ ହୋଇଲେ ନିଶ୍ଚୟ ମରି, ସଂସାର ନୁହଁ କେହି କାହାରି। ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ କୁହାଗଲା, ନେହ କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି କର୍ମକୃତ କାର୍ଯ୍ୟତଃ ଅବଶ୍ୟ ପ୍ରକୃତି ଯାଇ ଗୁଣେନ୍ୟ ନହି କଶ୍ଚିତ କ୍ଷଣମପି ନେହ ଜାତ କର୍ମ ଧର୍ମାୟ ବିରାଗାୟ ତଥା ନ ତୀର୍ଥ ପଦାଶ୍ରିତାୟ ଜୀବନ ବି ମୃତ୍ୟୁ ହିଂସା। ଆଜ୍ଞା, ଶ୍ରୀମଦ ଭଗବତ ଗୀତାରେ କହିଲେ ଯେ ନେହ ଯତ୍ କର୍ମ ଧର୍ମାୟ, ଯିଏ କର୍ମକୁ ଛାଡ଼ିଦିଏ ଆଉ ଧର୍ମ ଅନୁଷ୍ଠାନରେ ଯିଏ ନ ମିଶେ, ନେହ ଯତ୍ କର୍ମ ଧର୍ମାୟ ନ ବିରାଗାୟ ତଥା, ଯିଏ ବୈରାଗ୍ୟ ଜ୍ଞାନ କିଛି ଜାଣିନି, ନ ତୀର୍ଥ ପଦାଶ୍ରିତୟ, ଯିଏ ଖାଲି ପାଦରେ ତୀର୍ଥଯାତ୍ରା କରିନି, ଜୀବନ ବି ମୃତ୍ୟୁ ହିଂସ, ଅର୍ଥାତ୍ ମଲା ମଣିଷ ସବୁଠୁ ଆହୁରି ସମାନ। ତେଣୁ ଶୁଣ ହେ ଧୀବର ଏ ରଙ୍ଗ ମଞ୍ଚର, କର୍ମ ଧର୍ମ ତେଜ୍ୟା କରି ବୈରାଗ୍ୟ ଜ୍ଞାନ ଯେ ନାହିଁ ଯେ ତୋହରି, ଜୀବ ଖାଇନି ଯେ ମରି ମଲା ପରେ ତୁହି। ପାର କରିଦେବୁ ନଈ ଜିଅନ୍ତା ତୁ ରହି।
ହଉ, ବାଣିକି ବିଶ୍ରାମ ଦେବା। ବୁଢା ସିଂହ ଟିକେ ଦି ପଦ ହୁଅ।